ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅନିତା ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଅନିତାଜ ପରମ୍ପରାକୁ। ଆସନ୍ତୁ ଆଜି କରିବା ବିନା ତେଲରେ ଗୋଲମରିଚ ଚିକେନ୍। ଆଶା କରୁଛି ଆପଣଙ୍କୁ ଏ ରେସିପିଟି ଭଲ ଲାଗିବ। ଦେଖନ୍ତୁ, ଆପଣଙ୍କୁ ଦେଖାଯାଉଛି ଏଇଟା ମୁଁ ବିନା ତେଲରେ କରିଛି ନାଇଁ ନା? ଆପଣଙ୍କୁ ଯଦି ଭଲ ଲାଗେ ତାହେଲେ ଏ ରେସିପିଟି ଘରେ ଟ୍ରାଏ କରିବେ। ଦେଖନ୍ତୁ, ମୁଁ ଏଠି ନେଇଯାଇଛି ହାଫ୍ କେଜି ଚିକେନ୍, ଲେମ୍ବୁ ରସ ଗୋଟେ ଲେମ୍ବୁର। ଏଥିରେ କ'ଣ କରିବା ନା ପକାଇଦେବା ଚିକେନରେ। ଏଥିରେ ପକାଇବା 2 ଚାମଚ ଗୋଲମରିଚ ଗୁଣ୍ଡ, ଆଉ କ'ଣ ପକାଇବେ ନା ଦହି, ଫ୍ରେଶ୍ ଦହି 3 ଚାମଚ ଦହି ପକାଇଦେବେ। ସେଥିରେ ପକାଇବେ ଲାଲ ଲଙ୍କାଗୁଣ୍ଡ 1 ଚାମଚ, 1 ଚାମଚ ଚିକେନ ମସଲା ପାଉଡ଼ର, 1 ଚାମଚ ଧନିଆ ଜିରା ପାଉଡ଼ର, 1 ଚାମଚ ଗରମ ମସଲା ପାଉଡ଼ର, ସ୍ୱାଦ ଅନୁଯାୟୀ ଲୁଣ। ଲୁଣ ପକାଇ କ'ଣ କରିବା ନା ତାକୁ ଭଲ ଭାବରେ ଗୋଳେଇ ଦେବା। ଗୋଳେଇ ଦେଇକି କ'ଣ କରିବା ନା ତାକୁ ଅଧଘଣ୍ଟାଏ ରଖିଦେବା ଏବଂ ଏଥିରେ କିଛି କସ୍ତୁରୀ ମେଥି ମଧ୍ୟ ଆଡ଼୍ କରିଦେବା। ତାକୁ ମଧ୍ୟ ଭଲ ଭାବରେ ଗୋଳେଇ ଦେବା। ଏବେ କ'ଣ କରିବା ନା କଡ଼େଇରେ ବସେଇଦେବା। ମୁଁ କହିଛି ୱିଦାଉଟ୍ ଅଏଲ୍ରେ କରିବା। ଏବେ କ'ଣ କରିବା ନା ଏଥିରେ କିଛି ଶୁଖା ମସଲା, ଖଣ୍ଡେ ଡାଲଚିନି, ଗୁଜୁରାତି 2ଟି, 4-5ଟା ଗୋଲମରିଚ ଆଉ 4-5ଟି ଲବଙ୍ଗ। ଏବେ କ'ଣ କରିବା ନା 1 ଚାମଚ ଜିରା ପକାଇଦେବା ଆଉ ତାକୁ ସେମିତି ଶୁଖା ଭାଜି ନେବା। ଦେଖନ୍ତୁ, ଇଏ ଭାଜି ହେଇଗଲାଣି। ଏବେ ଏଥିରେ କ'ଣ କରିବା ନା ଗୋଟେ ବଡ଼ ପିଆଜକୁ କାଟିକି 7-8ଟା ରସୁଣ ଏବଂ ଖଣ୍ଡେ ଅଦାକୁ ଛୋଟ ଛୋଟ କାଟିକି ତାକୁ ମଧ୍ୟ ପକାଇକି ଭାଜି ନେବା। ଦେଖନ୍ତୁ, ଭଲ ଭାବରେ ଭାଜିଦେବା, ସେମିତି ଶୁଖା ଭାଜି ନେବା। ଦେଖନ୍ତୁ, ଇଏ ଭଲ ଭାବରେ ଭାଜି ହେଇଯିବ ଯେତେବେଳେ, ସେତେବେଳେ କ'ଣ କରିବା ନା ୟାର ଗୋଟେ ପେଷ୍ଟ ବନେଇବା। ମୁଁ ସବୁବେଳେ କହିଛି ନା ଖୁବ୍ କମ୍ ତେଲ ଖାଇବା ବା ୱିଦାଉଟ୍ ଅଏଲ୍ରେ ରୋଷେଇ କରିବା। ଦେଖନ୍ତୁ, ଏବେ କ'ଣ କରିବା ନା କଡ଼େଇ ଟିକେ ଗରମ କରିକି ଯେଉଁ ମ୍ୟାରିନେଟ୍ କରିଥିଲେ ଚିକେନଟି ତାକୁ ଏଥିରେ ଏବେ କଡ଼େଇରେ ପକାଇଦେବା। ପକାଇକି ତାକୁ କ'ଣ କରିବା ନା ଭଲ ଭାବରେ ଭାଜିଦେବା। ଦେଖନ୍ତୁ ଯେ ଏଥିରେ କ'ଣ କରୁଛି ନା ତେଲ ପଡ଼ିନି, ତେଣୁ କ'ଣ କରିବେ ନା ତାକୁ ଭଲ ଭାବରେ ସବୁବେଳେ ଚଲାଉଥିବେ, ନହେଲେ କ'ଣ ହେବ ନା ତଳୁ ଲାଗିଯିବ। ମନେ ରଖନ୍ତୁ, ଗ୍ୟାସ୍ର ଫ୍ଲେମ୍ଟିକୁ ମିଡ଼ିୟମରେ ରଖିଥିବେ, ତାକୁ ସେମିତି ମଝିରେ ମଝିରେ ଚଲେଇ ଦେଉଥିବେ ଯେମିତି ତଳୁ ଲାଗି ନଯାଏ। ଦେଖନ୍ତୁ, ଚିକେନର କଲର୍ଟି ଧୀରେ ଧୀରେ ଚେଞ୍ଜ ହେଇଗଲାଣି। ତାକୁ ମଝିରେ ମଝିରେ ଏମିତି ପଲଟେଇ ଦେଉଥିବେ ଏବଂ ଚିକେନର ପିସ୍ ଗୁଡ଼ିକ ଟିକେ ବଡ଼ ରଖିବେ। ଦେଖନ୍ତୁ, ଚିକେନର କଲର୍ଟି ଚେଞ୍ଜ ହେଇଗଲାଣି। ଏବେ କ'ଣ କରିବା ନା ମସଲା ଟିକେ ଯେଉଁଟା ଗ୍ରାଇଣ୍ଡିଙ୍ଗ କରିଥିଲେ ତାକୁ ସେଥିରେ ପକେଇକି ଟିକେ କଷି ନେବା। ସେ ମସଲା ଟିକେ ଲାଗିଥିଲା ସେଇ ଗିନାରେ, ତେଣୁ କ'ଣ କରିବି ନା ସେଥିରେ ଟିକେ ପାଣି ଦେଇକି ସେଟା ଭଲ ଭାବରେ ଧୋଇକି ସେଥିରେ ପକେଇଦେବି। ପକେଇ ଦେଇକି କ'ଣ କରିବି ନା ମସଲାଟିକୁ ଭଲ ଭାବରେ କଷିବା ଏବଂ ସ୍ୱାଦ ଅନୁଯାୟୀ ଲୁଣ ପକେଇଦେବା। ଦେଖନ୍ତୁ, ତାକୁ ଭଲ ଭାବରେ ଘାଣ୍ଟି ନେବା। ଘାଣ୍ଟିକି ଭଲ ଭାବରେ ତାକୁ କଷିବା। ଯେହେତୁ ଏଠି ଆମେ କ'ଣ କରୁଛେ ନା ବିନା ତେଲରେ କରୁଛେ, ତେଣୁକରି ତାକୁ ଧୀରେ ଧୀରେ ମିଡ଼ିୟମ୍ ଫ୍ଲେମ୍ରେ କଷିବା, ଯେମିତି ମସଲାଟି କଞ୍ଚାଳିଆ ନ ଲାଗେ। ଏବେ କ'ଣ କରିବେ ନା ସେଥିରେ 2ଟା କଞ୍ଚା ଲଙ୍କା ପକାଇଦେବା। ଆପଣ ଯଦି ଅଧିକା ରାଗ ଖାଆନ୍ତି ତାହେଲେ ଅଧିକା ପକାଇବେ।
ଦେଖନ୍ତୁ, ଏବେ କ'ଣ କରିବା, ତାକୁ ଟିକେ ଢାଙ୍କିଦେବା ଚିକେନଟି ଟିକେ ସିଝିବା ପାଇଁ। ଦେଖନ୍ତୁ, ଚିକେନଟି ସିଝିଗଲାଣି, ସେ ମଧ୍ୟ ପାଣିଟି ମରିଯାଇଛି। ଚିକେନଟି ଏବେ ଏମିତି ଶୁଖା ଶୁଖା ରହିବ। ତାକୁ ଭଲ ଭାବରେ ଘାଣ୍ଟି ଦେବା। ଏବେ କ'ଣ କରିବା ନା, ଏଥିରେ ଟିକେ କସ୍ତୁରୀ ମେଥି ଆଡ଼୍ କରିଦେବା ଆଉ ଟିକେ ଧଣିଆ ପତ୍ର ପକେଇକି ତାକୁ ଢାଙ୍କିଦେବା। ଏବେ ତାକୁ ରେଡ଼ି ହେଇଗଲା ଆମର ବିନା ତେଲରେ ଗୋଲମରିଚ ଚିକେନ।